ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସରୁମ୍ ମସଲା। ମସରୁମ୍ ମସଲା ଆପଣମାନେ ଘରେ ବହୁତ ଥର ବନେଇଥିବେ, କିନ୍ତୁ ଥରେ ଏମିତି ଉପାୟରେ ବନେଇ ଦେଖନ୍ତୁ, ଆପଣଙ୍କୁ ଏହି ରେସିପି ସହଜ ଲାଗିବ ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ମସରୁମ୍ ମସଲା ବନାଇବା ପାଇଁକା ମୁଁ ଏଠି ମସରୁମ୍କୁ ଭଲସେ 2ରୁ 3 ଥର ଧୋଇ ନେଇଛି ଭଲସେ। ଦେଖିପାରୁଥିବେ, ମୁଁ ଏମିତି କାଟି ନେଇଛି, ଏମିତି ମୁଁ କାଟି ନେଇଛି। ଚାଲନ୍ତୁ, ଏବେ ଗୋଟେ ମ୍ୟାରିନେଟ୍ ପାଇଁକା ମୁଁ ଏବେ ଏଠି ଗୋଟେ ବାଉଲ୍ ଦେଇଦେଉଛି, ମିକ୍ସିଂ ବାଉଲ୍ ଦେଇଦେଉଛି। ମୁଁ ଏବେ ସେଥିରେ ମସରୁମ୍କୁ ଦେଇଦେଲି, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମିଟ୍ ମସଲା ମୁଁ ଏଠି ଦେଇଦେଇଛି, 2 ଚାମଚ ତେଲ ଦେଇଦେଇଛି, 2 ଚାମଚ ମୁଁ ଏଠି ଦହି ଦେଇଦେଉଛି। ଆମେ ଏବେ ୟାକୁ ଏମିତି ମ୍ୟାରିନେଟ୍ କରିନେବା। ମୁଁ ଏଠି ମ୍ୟାରିନେଟ୍ କରିନେଇଛି ମସରୁମ୍କୁ। 15 ମିନିଟ୍ ପାଇଁ ଆମେ ଏମିତି ଘୋଡ଼େଇକି ଏବେ ରଖିଦେବା। ଚାଲନ୍ତୁ ଦେଖିବା ମସଲା। ମସଲା ପାଇଁକା ମୁଁ ଏଠି ପିଆଜ କାଟି ନେଇଛି, ଅଦା ରସୁଣର ପେଷ୍ଟ ବନେଇ ନେଇଛି, ଟମାଟର ବି ପେଷ୍ଟ ବନେଇ ନେଇଛି, ଆଳୁ ମୁଁ ଏଠି କାଟି ନେଇଛି। ଆଳୁ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ମୁଁ ଏଠି କଡ଼େଇ ଗରମ କରି ନେଇଛି। ମୁଁ ଏଠି କଡ଼େଇ ଗରମ କରି ତେଲ ଦେଇଦେଲି। ସେଥିରେ କଟା ହେଇକି ରଖିଥିବା ଆଳୁକୁ ମୁଁ ଏବେ ଏଥିରେ ଫ୍ରାଏ କରି ନେଉଛି। ମୁଁ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଫ୍ରାଏ କରିନେଲି। ମୁଁ ଏବେ ଆଳୁଟାକୁ ଏବେ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଏବେ ତେଲ ଦେଇଦେଉଛି, 2ଟା ଗୁଜୁରାତି ମୁଁ ଏଠି ଦେଇଦେଉଛି, ଗୋଟେ ତେଜପତ୍ର, ଅଧା ଚାମଚ ଜିରା ଦେଇଦେଉଛି। କଟା ହେଇ ରଖିଥିବା ପିଆଜକୁ ମୁଁ ଏବେ ଏଥିରେ ଦେଇଦେଉଛି। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଏଥିରେ ଅଧା ଚାମଚ ଦେଇଦେବା ଲଙ୍କା ଗୁଣ୍ଡ କଲର୍ ପାଇଁକା। ମୁଁ ଏଠି ଲାଇଟ୍ ବ୍ରାଉନ୍ କଲର୍ ପିଆଜ ହେଇ ଆସିଲାଣି, ମୁଁ ଏଠି କଲର୍ ପାଇଁ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଛି। ମୁଁ ଏଠି ପିଆଜ ପୁରା ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏମିତି ଆମେ ଏବେ ଏହାକୁ ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ, ମିଟ୍ ମସଲା, ଧନିଆ ପାଉଡ଼ର, ଏମିତି ସବୁ ଦେଇ ଆମେ ଏମିତି ମିକ୍ସ କରିନେବା। ମୁଁ ଏବେ ଏଠି ଘୋଡ଼େଇକିରି ମସଲାକୁ କଷି ନେଉଛି। ଦେଖିପାରୁଥିବେ, ମୋର ମସଲାରୁ କେମିତି ତେଲ ଏଠି ଛାଡ଼ି ଆସିଲାଣି। ଦେଖିପାରୁଥିବେ, ମସଲାର କଲର୍ ବି ମୋର ଏଠି ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଗ୍ରାଇଣ୍ଡ ହେଇ ରଖିଥିବା ଟମାଟର ପେଷ୍ଟକୁ। ଏମିତି ଏବେ ମିକ୍ସ କରି ନେଉଛି। ଏମିତି ଘୋଡ଼େଇକିରି ମୁଁ ଏବେ ମସଲାକୁ କଷି ନେଉଛି। ଦେଖିପାରୁଥିବେ, ମୋର ମସଲାରୁ କେମିତି ତେଲ ଛାଡ଼ି ଆସୁଛି। ଏଠି ପୁରା ମୋର ମସଲା କଷି ହେଇଗଲାଣି। ଗୋଟେ ଭଜା ହେଇଥିବା ଆଳୁକୁ ମୁଁ ଏବେ ଏଥିରେ ଦେଇଦେଉଛି ଏବଂ ସେ ମ୍ୟାରିନେଟ୍ ହେଇ ରଖିଥିବା ମସରୁମ୍କୁ ମୁଁ ଏବେ ସେଥିରେ ଦେଇଦେଉଛି। ଏବେ ଏମିତି ମିକ୍ସ କରିନେବା। ଗୋଟିଏ ମିନିଟ୍ ପାଇଁ ଏମିତି ଘୋଡ଼େଇ ନେଉଛି ମୁଁ ଏବେ ସେ ମସରୁମ୍କୁ। ଦେଖିପାରୁଥିବେ, ମୁଁ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେଲି। ଯେହେତୁ ମସରୁମ୍ ମୁଁ ଭାଜି ନଥିଲି, ଏଇଠି ଆମର ଏବେ ଭାଜି ହେଇଗଲା। ଆବଶ୍ୟକ ଅନୁଯାୟୀ ମୁଁ ଏଠି ପାଣି ଦେଇଦେଉଛି। ଦେଖିପାରୁଥିବେ, 4ରୁ 5 ମିନିଟ୍ ପାଇଁ କୁକ୍ କରି ନେଉଛି। ଦେଖିପାରୁଥିବେ, ମୋର ଏବେ ତରକାରୀ ଫୁଟି ଆସିଲାଣି। ମୁଁ ଏବେ ଏଠି ଚେକ୍ କରି ନେଉଛି। ଦେଖିପାରୁଥିବେ, ମୋର ଏଠି ଗ୍ରେଭି କେତେ ମୋଟା ଏଠି ଅଛି। ମୁଁ ଏଠି ମସରୁମ୍ ମସଲା ପୁରା ଏଠି ବନିଗଲା। ମୁଁ ଏବେ ଏଠି ଗରମ ମସଲା ଦେଇଦେଉଛି, ଧନିଆ ପତ୍ର। ଚାଲନ୍ତୁ ଏବେ ସର୍ଭ କରିନେବା। ମୋ ଭିଡ଼ିଓଟି କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.